Dear friends, welcomes to you. ପିଲାମାନେ, ଆମେ ଇଂଲିଶରେ ଯଦି ଫଣ୍ଡାମେଣ୍ଟାଲ ଜାଣି ନପାରିବା, ସେ ବିଷୟରେ କ୍ଲିଅର୍ ନ ହେବା, ତାହେଲେ ଆମେ ଇଂଲିଶରେ ଆଗକୁ ଯାଇପାରିବା ନାହିଁ। ତେଣୁ ଏ ଫଣ୍ଡାମେଣ୍ଟାଲ ଟୁ ଇଂଲିଶ ଗ୍ରାମାର ବିଷୟରେ ମୁଁ ଆପଣମାନଙ୍କୁ କହିବି। କେତେ ଗୁଡ଼ିଏ ୱାର୍ଡ଼ ପରସ୍ପର ମିଶି ଗୋଟିଏ ଅର୍ଥ ସୃଷ୍ଟି କରେ, ତାହାକୁ ସେଣ୍ଟେନ୍ସ କୁହାଯାଏ। ଗୋଟିଏ ସେଣ୍ଟେନ୍ସରେ ବ୍ୟବହୃତ ହେଉଥିବା ୱାର୍ଡ଼ ଗୁଡ଼ିକୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ସାଧାରଣତଃ ପାର୍ଟ ଅଫ୍ ସ୍ପିଚ୍ରେ ଥିବା ଯେତେ ଶବ୍ଦ ବା ୱାର୍ଡ଼ ଅଛି, ସେଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ନାଉନ୍, ମାନେ ହେଲା ବିଶେଷ୍ୟ, ଆଡ଼ଜେକ୍ଟିଭ୍ ବିଶେଷଣ, ପ୍ରୋନାଉନ୍ ସର୍ବନାମ, ଭାର୍ବ କ୍ରିୟା, ଆଡ଼ଭାର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ବିଭକ୍ତି ସୂଚକ ଅବ୍ୟୟ, କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ, ଇଣ୍ଟରଜେକ୍ସନ୍ ବିସ୍ମୟସୂଚକ ଅବ୍ୟୟ। ଏ ଆଠଟି ହେଲା। ନାଉନ୍ ବିଷୟ ବର୍ତ୍ତମାନ ପଢ଼ିବା। ନମ୍ବର ୱାନ୍ରେ ଯେକୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ, ଗୁଣ ବା କ୍ରିୟାର ନାମକୁ ବୁଝାଉଥିବା ଶବ୍ଦକୁ ନାଉନ୍ କୁହାଯାଏ। ଯଥା dog, table, gold, river, Odisha, bus, apple, science, Ram, Hari, boy, girl ଇତ୍ୟାଦି। ଏଗୁଡ଼ା ସବୁ ନାଉନ୍ ହେଲା। ଦୁଇରେ ଆଡ଼ଜେକ୍ଟିଭ୍ ବିଶେଷଣ। ଏମିତି ଏକ ଶବ୍ଦ ଯାହା ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ ବିଶେଷଣ ବା ଇଂଲିଶରେ ଆଡ଼ଜେକ୍ଟିଭ୍ କୁହାଯାଏ। ଉଦାହରଣ, Sita is a girl. Sita is a girl. Sita ଗୋଟିଏ ଝିଅ ପିଲା ଅଟେ। ତାହେଲେ ଆର ଗୁଣ ଅବସ୍ଥା କ'ଣ ବୁଝାଉଛି? ସୀତା ଗୋଟିଏ ଝିଅ ପିଲା। Sita is a beautiful girl. Beautiful ଗୋଟିଏ କ'ଣ ହେଲା? ଗୁଣକୁ ବୁଝାଉଛି। ସୁନ୍ଦରୀ ବାଳିକା। ସୀତା ଗୋଟିଏ ସୁନ୍ଦରୀ ବାଳିକା। ଏଠାରେ ବିୟୁଟିଫୁଲକୁ ଆଡ଼ଜେକ୍ଟିଭ୍ କୁହାଯାଏ, ବିଶେଷଣ କୁହାଯାଏ। ସେହିପରି good boy, good boy, deep red, poor man, tall house, bad man, black shoes, big animal, young bag, ଏଗୁଡ଼ା ସବୁ ଆଡ଼ଜେକ୍ଟିଭ୍। ପ୍ରୋନାଉନ୍ ସର୍ବନାମ। କୌଣସି ଗୋଟିଏ ନାଉନ୍କୁ ବାରମ୍ବାର ବ୍ୟବହାର ନକରି ତା ପରିବର୍ତ୍ତେ ଯେଉଁ ଶବ୍ଦ ବସେ, ତାକୁ ପ୍ରୋନାଉନ୍ କୁହାଯାଏ। ଯଥା Sita is a girl, Sita is a student, Sita reads in class V. ଏହି ପାରାରେ ସୀତା ଶବ୍ଦଟି ବାରମ୍ବାର ରିପିଟ୍ ହୋଇଛି। ଏହା ଶୁଣିବାକୁ ଏତେ ଭଲ ଲାଗୁନାହିଁ। ବର୍ତ୍ତମାନ ନିମ୍ନୋକ୍ତ ଅନୁଚ୍ଛେଦଟି ପଢ଼। Sita is a girl, she is a student, she reads in class V. ଏଠାରେ ଦ୍ୱିତୀୟ ତୃତୀୟ ବାକ୍ୟରେ ସୀତା ପରିବର୍ତ୍ତେ ସି ବସିଲା, ସି ବ୍ୟବହାର ହୋଇଛି। ତେଣୁ ସିକୁ ପ୍ରୋନାଉନ୍ କୁହାଯାଏ। ସେହିଭଳି he, she, him, her, they, them, their ଇତ୍ୟାଦି ଗୋଟିଏ ଗୋଟିଏ ପ୍ରୋନାଉନ୍ ଅଟନ୍ତି। ଭର୍ବ, 4 ନମ୍ବରରେ ହେଲା ଭର୍ବ। ଭର୍ବ ମାନେ କ୍ରିୟା। ଯେଉଁ ଶବ୍ଦ କୌଣସି କାର୍ଯ୍ୟ ବା କାର୍ଯ୍ୟ ସମ୍ପାଦନକୁ ବୁଝାଏ, ତାହାକୁ ଭର୍ବ କୁହାଯାଏ। ଭର୍ବ କର୍ତ୍ତା ଦ୍ୱାରା ସମ୍ପାଦିତ କାମକୁ ବୁଝାଏ। ଭର୍ବ ଏକ ଡୁଇଙ୍ଗ ୱାର୍ଡ଼। ଇଟ୍ ଖାଇବା, ସ୍ଲିପ୍ ଶୋଇବା, ରିଡ୍ ପଢ଼ିବା, ସୁଇମ୍ ପହଁରିବା, ସ୍ଲିପ୍ ଶୋଇବା, ରିଡ୍ ପଢ଼ିବା, ୱାକ୍ ଚାଲିବା କାମକୁ ବୁଝାଏ। ଏସବୁ ଗୋଟିଏ ଗୋଟିଏ ଭର୍ବ।
କ୍ରିୟା, ଆଡ଼ଭର୍ବ, କ୍ରିୟା ବିଶେଷଣ। ଯେଉଁ ଶବ୍ଦ କ୍ରିୟା ବା ଭର୍ବ ବା ଆଡ଼ଜେକ୍ଟିଭର ଗୁଣ ଅବସ୍ଥାକୁ ବୁଝାଏ, ତାକୁ ଆଡ଼ଭାର୍ବ କୁହାଯାଏ। ଯଥା, Meera sang well. He worked hard. Worked hard. She speak loudly. He comes sometimes. ସେହିପରି today, regularly, fast, happily, gently, suddenly, where, always ଇତ୍ୟାଦି, ଏସବୁ ଗୋଟେ ଗୋଟେ ଆଡ଼ଭାର୍ବ କୁହାଯାଏ। ପ୍ରୋନାଉନ୍, ସରି, ପ୍ରିପୋଜିସନ୍, ବିଭକ୍ତି ସୂଚକ ଅବ୍ୟୟ। ଯେଉଁ ଶବ୍ଦ ନାଉନ୍ ବା ପ୍ରୋନାଉନ୍ର ପୂର୍ବରେ ବ୍ୟବହୃତ ହୋଇ ଅନ୍ୟ ଶବ୍ଦ ସହିତ ସମ୍ବନ୍ଧ ପ୍ରକାଶ କରେ, ତାକୁ ପ୍ରିପୋଜିସନ୍ କୁହାଯାଏ। ଏହା ଦୁଇ ପ୍ରକାର। ପ୍ରିପୋଜିସନ୍, ବିଭକ୍ତି ସୂଚକ ଅବସ୍ଥା ଅବ୍ୟୟ, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସିମ୍ପଲ୍ ଗୋଟେ ହେଲା ସରଳ, ଆଉ ଗୋଟେ ହେଲା କମ୍ପାଉଣ୍ଡ। ସିମ୍ପଲ୍ରେ ଦେଖିବା, ସିମ୍ପଲ୍ ପ୍ରିପୋଜିସନ୍ରେ କ'ଣ ଅଛି? ଯଥା ଆଟ୍, ବାଏ, ଫର୍, ଟୁ ଇତ୍ୟାଦି। ଏଗୁଡ଼ା ସବୁ ସିମ୍ପଲ୍ ପ୍ରିପୋଜିସନ୍। କମ୍ପାଉଣ୍ଡ ପ୍ରିପୋଜିସନ୍ ଯଥା ଏକ୍ରସ୍, ଏଗନେଷ୍ଟ, ଏଲଙ୍ଗ ଇତ୍ୟାଦି। ଏଗୁଡ଼ା ହେଲା କମ୍ପାଉଣ୍ଡ ପ୍ରିପୋଜିସନ୍। କଞ୍ଜକ୍ସନ୍, ସଂଯୋଗ ଅବ୍ୟୟ। ଦୁଇ ବା ଅଧିକ ୱାର୍ଡ଼ କ୍ଲଜ୍ କିମ୍ବା ସେଣ୍ଟେନ୍ସକୁ ଯୋଡ଼ିବାରେ ସାହାଯ୍ୟ କରେ ବା କରୁଥିବା ପଦମାନଙ୍କୁ କଞ୍ଜକ୍ସନ୍ କୁହାଯାଏ। କୋଅର୍ଡ଼ିନେଟିଂ କଞ୍ଜକ୍ସନ୍, ଗୋଟିଏ ବାକ୍ୟରେ ଥିବା ଦୁଇଟି ସମଭାବନାପୂର୍ଣ୍ଣ ପଣ୍ୟ ୱାର୍ଡ଼କୁ ସଂଯୁକ୍ତ କରିବାରେ ବ୍ୟବହୃତ କଞ୍ଜକ୍ସନ୍କୁ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ କୁହାଯାଏ। Ram and Hari are two brother. He is intelligent as well as keen. Subordinating conjunction, ଯେଉଁ ପଦ ଗୋଟିଏ ପ୍ରଧାନ ବାକ୍ୟକୁ ଆଉ ଗୋଟିଏ ଆଶ୍ରିତ ବାକ୍ୟ, ଡିପେଣ୍ଡେଣ୍ଟ କ୍ଲଜ୍ କୁ ଯୋଗ କରେ, ସେଇଟା ହେଲା କ'ଣ? Subordinating conjunction. Wait here till he come. Though he is poor, he is honest. He is honest. Though he is poor, he is honest. Number 8, interjection, ବିସ୍ମୟାଦି ସୂଚକ ଅବ୍ୟୟ। ଯେଉଁ ସବୁ ପଦ ମାଧ୍ୟମରେ ଆମେ ଆମ ମନର ହର୍ଷ, ବିସ୍ମୟ, ବିଷାଦ, ଘୃଣା ଆଦିକୁ ପ୍ରକାଶ କରୁ, ତାହାକୁ ଇଣ୍ଟରଜେକ୍ସନ୍ କୁହାଯାଏ। ଯଥା ଅହ, ଆହ, ଆଲାସ୍, hurry up, hello, ହାଏ ଇତ୍ୟାଦି। ଏଇଗୁଡ଼ା ହେଉଛି ଇଣ୍ଟରଜେକ୍ସନ୍। Okay, thank you.